ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପୀଶାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ତ୍ରିଭଙ୍ଗୀ ଭଙ୍ଗୀ ମାରୁତಂ ବେଣୁଚନ୍ଦ୍ର କରାଞ୍ଜିତಂ ଗୋପୀମଣ୍ଡଳ ମଧ୍ୟସ୍ଥಂ ନମାମି ଶ୍ରୀକୃଷ୍ଣଚନ୍ଦ୍ରಂ, ନମାମି ଶ୍ରୀକୃଷ୍ଣଚନ୍ଦ୍ରମ୍। ଶ୍ରୋତାବନ୍ଧୁ, ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଯେତେବେଳେ ତାଙ୍କର ଜନ୍ମ ହେଉଛନ୍ତି ଏବଂ ଜନ୍ମ ହେବାର ସମୟ କିଭଳି ଥିଲା, କାହିଁକି ସେ ଜନ୍ମଗ୍ରହଣ କରିଥିଲେ, କେଉଁ ଉଦ୍ଦେଶ୍ୟରେ ସେ ଜନ୍ମଗ୍ରହଣ କରିଥିଲେ, ଆଉ ଜନ୍ମ ହେବାର କିଛି କ୍ଷଣ ଭିତରେ କ'ଣ ସବୁ ଘଟଣା ସବୁ ଘଟିଥିଲା, ଏ କଥା ଉପରେ ଆଜି ଆମେ ଆଲୋଚନା କରିବା। ଏବଂ ଆପଣମାନେ ତ ଏ କଥା ସବୁ ଜାଣିଥିବେ, କିନ୍ତୁ ଆମେ ଖାଲି ଏ ଦିନଟିକୁ ମନେ ପକାଇବା ପାଇଁ କିଞ୍ଚିତ ଭାବରେ ଟିକେ ଖାଲି ଆଲୋଚନା କରିବା। ସେତେବେଳେ ଦ୍ୱାପର ଯୁଗ ଚାଲିଛି, ଯେତେବେଳେ ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର ପ୍ରକୋପ ସମୟ। ଏକ ରଡ଼ିରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର କମ୍ପୁଥିଲା। ଯେଉଁ ବାଟରେ ଯାଉଥିଲେ ସେଇ ବାଟରେ ଗଛପତ୍ର ପର୍ଯ୍ୟନ୍ତ ଭୟଭୀତ ଆତଙ୍କିତ ଅବସ୍ଥାରେ ଥିଲେ। ଯେତେବେଳେ ଶୂନ୍ୟବାଣୀ ହେଉଛନ୍ତି, ଶୂନ୍ୟରୁ କଂସ ମହାରାଜଙ୍କୁ ସ୍ୱର୍ଗରୁ ଶୂନ୍ୟବାଣୀ ହେଲା, ହେ କଂସ, ତୁମର ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଗଲାଣି, ତୁରନ୍ତ ତୁମକୁ ହତ୍ୟା କରାଯିବ, ମୃତ୍ୟୁ ହୋଇପାରେ। ଆଉ ତୁମକୁ ଯିଏ ମାରିବ ସେ ତୁମ ନିଜର ଲୋକ, ଅର୍ଥାତ୍ ତୁମ ଭଉଣୀର ପୁତ୍ର ସନ୍ତାନ ହୋଇଥିବ, ତୁମ ଭଣଜା ହାତରୁ ତୁମର ମୃତ୍ୟୁ ହେବ। ଶୂନ୍ୟବାଣୀ ଶୁଣି ସାରିବା ପରେ ଦେବକୀ ଆଉ ବସୁଦେବଙ୍କୁ କଂସ ବନ୍ଦୀ ଘର ଭିତରେ ବନ୍ଦୀ କରି ରଖିଲେ। ତାଙ୍କର ଯେତେ ସବୁ ସନ୍ତାନ ଜନ୍ମ ହେଲେ, ସବୁ ସନ୍ତାନକୁ ଶିଳାରେ କଚାଡ଼ି କଚାଡ଼ି ମାରିଦେଲେ। ପ୍ରଥମ ସନ୍ତାନକୁ ବି ମାରିଲେ, ଦ୍ୱିତୀୟ ସନ୍ତାନକୁ ବି ମାରିଲେ, ତୃତୀୟ ସନ୍ତାନକୁ ବି ମାରିଲେ, ଚତୁର୍ଥ ସନ୍ତାନକୁ ବି ଶିଳାରେ କଚାଡ଼ି କଚାଡ଼ି ମାରିଛନ୍ତି, ପଞ୍ଚମ ସନ୍ତାନକୁ ବି ସେଇଭଳି ଭାବରେ ମାରିଛନ୍ତି। ଗୋଟିଏ ମା ଯେତେବେଳେ ତା ନିଜ ଆଖି ଆଗରେ ଦେଖିବ ନିଜର ସନ୍ତାନର ବଧ, ଆପଣମାନେ ଥରୁଟିଏ ଚିନ୍ତା କରନ୍ତୁ, ସେ ମାର ପରିସ୍ଥିତି କ'ଣ ହେଉଥିବ, ସେ ମାର ମନୋବଳ କ'ଣ ହେଉଥିବ, ସେ ମାର ଆତ୍ମା କିଭଳି ଭାବରେ କାନ୍ଦୁଥିବ। ସେଦିନ ଯେତେବେଳେ ପଞ୍ଚମ ଗର୍ଭକୁ କଂସ ମହାରାଜା ହତ୍ୟା କରିଛନ୍ତି, ଷଷ୍ଠ ଗର୍ଭକୁ ବି ହତ୍ୟା କରିଛନ୍ତି, ସପ୍ତମ ଗର୍ଭକୁ ହତ୍ୟା କରିସାରି ଦେଇଛନ୍ତି। ଦେବକୀ ଆଉ ବସୁଦେବ ବନ୍ଦୀ ଘର ଭିତରେ କଥାବାର୍ତ୍ତା ହେଉଛନ୍ତି। ଦେବକୀ କହୁଛନ୍ତି ବସୁଦେବଙ୍କୁ, ସ୍ୱାମୀ, ବୋଧେ ଆମର ଏ ଜନ୍ମରେ ଆଉ ପୁତ୍ର ସନ୍ତାନ ଆଶା କରିବା ଆମ ପାଇଁ ଭୁଲ ହୋଇଯିବ, କାହିଁକିନା କଂସର ଯେଭଳି ଭାବେ ଅତ୍ୟାଚାର ବଢ଼ିଲାଣି, ଆମର ସେ ଗୋଟିଏ ବି ସନ୍ତାନକୁ ସେ ରଖେଇଦେବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଅଧର୍ମ ବଢ଼ି ଚାଲେ, ଧର୍ମ ନଷ୍ଟ ହୋଇଚାଲେ, ସେତେବେଳେ ଭଗବାନ କୌଣସି ନା କୌଣସି ରୂପରେ ଧରାକୁ ଅବତରଣ କରିଥାନ୍ତି। ସେଥିପାଇଁ କୁହାଯାଏ ନା, ଧର୍ମ କ୍ଷେତ୍ରରେ ଆଉ ଯେତେବେଳେ ଧର୍ମ ଅଧର୍ମର କଥା ଆସିଯାଏ, ସେତେବେଳେ ଭଗବାନ ନିଜେ ହିଁ ଆବିର୍ଭାବ ହୋଇଥାନ୍ତି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ନିଜେ କୃଷ୍ଣ କହୁଛନ୍ତି, ଯେତେବେଳେ ଧରାପୃଷ୍ଠରେ ଅଧର୍ମ ବଢ଼ି ଚାଲେ, ଅଧର୍ମକୁ ବିନାଶ କରିବା ପାଇଁ ଭଗବାନ ନିଜେ ମଧ୍ୟ ଧରାପୃଷ୍ଠକୁ ଓହ୍ଲାଇ ଆସିଥାନ୍ତି। ସେଦିନ ପ୍ରବଳ ପ୍ରତାପୀ କଂସ ମହାରାଜାଙ୍କର ଅତ୍ୟାଚାର ଭଉଣୀ ପ୍ରତି ଏତେ ମାତ୍ରାରେ ବଢ଼ି ଯାଇଥିଲା କି ଭଗବାନ କୃଷ୍ଣ ନିଜେ ଧରା ଅବତରଣକୁ ଆସିଯାଇଥିଲେ, ଧରାପୃଷ୍ଠକୁ ଆସିଯାଇଥିଲେ। ସେଦିନ ଶୂନ୍ୟବାଣୀ ହେଲା। ଯେତେବେଳେ ଅଷ୍ଟମ ଗର୍ଭ, ଯେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭ ଅବସ୍ଥାରେ ସେ ବନ୍ଦିଶାଳ ଭିତରେ ରହିଛନ୍ତି, ସେତେବେଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଭୁଜ ବିଷ୍ଣୁ ସେଇ ବନ୍ଦୀ ଗୃହରେ ଦେବକୀ ଆଉ ବସୁଦେବଙ୍କୁ ଦର୍ଶନ ଦେଇଛନ୍ତି ଆଉ କହିଛନ୍ତି, ମୁଁ ତୁମ କୂଳରେ ଜନ୍ମ ହେବି ଆଉ ମୋତେ ଅମକେ ଜାଗାରେ ନେଇ ଛାଡ଼ିବ, ମୁଁ କଂସର ବଦ୍ଧ କରିବା ପାଇଁ ଆସିଛି। ଭଗବାନଙ୍କର କଥା ଅନୁସାରେ ବସୁଦେବ ତମାମ କଥାକୁ ଶୁଣି ସାରିବା ପରେ କ'ଣ କରିଛନ୍ତି? ସେଦିନ ଯେତେବେଳେ ଗର୍ଭସ୍ଥ ଅବସ୍ଥାରେ ଦେବକୀଙ୍କର ନିଶ୍ୱାସ ମଧ୍ୟ ବନ୍ଦ ହୋଇଗଲାଣି, କାହିଁକିନା ଗୋଟିଏ ମାଆର ସବୁଠାରୁ ବଡ଼ ଦୁଃଖ ଆଉ କଷ୍ଟର ସମୟ ସେତେବେଳେ, ଯେତେବେଳେ ଗୋଟିଏ ଛୁଆଟିକୁ ସେ ଜନ୍ମ ଦିଏ। ସେଦିନ ଯେତେବେଳେ ଜନ୍ମ ଦେବାର ସମୟ ହେଇଯାଇଛନ୍ତି, ରୋହିଣୀ ନକ୍ଷତ୍ର ବୃଷ ରାଶି ସଂଯୁକ୍ତ, ସେଇ ସମୟରେ ଯେତେବେଳେ ଧରା ଅବତରଣ କରୁଛନ୍ତି ଭଗବାନ କୃଷ୍ଣ, ଚାରିଦିଗ ଅନ୍ଧକାର ହୋଇଗଲା, ପବନ ମାଡ଼ି ଆସିଲା, ସମୁଦ୍ର ଗର୍ଜନ କଲା, ଆକାଶରୁ ବଜ୍ରପାତ ହେଲା, ପୃଥିବୀ ଥରିବାକୁ ଲାଗିଲା ଆଉ ବର୍ଷାର ମାତ୍ରା ଅତ୍ୟଧିକ ମାତ୍ରାରେ ହେଇଗଲା। ଭଗବାନ କୃଷ୍ଣ ବନ୍ଦୀ ଗୃହରେ ଜନ୍ମ ହେଲେ। ସେହି ସମୟରେ ସଙ୍ଗେ ସଙ୍ଗେ ଜନ୍ମ ହେବାର କିଛି କ୍ଷଣ ଭିତରେ ସମସ୍ତ ବନ୍ଦୀ ଗୃହରେ ଥିବା ସୈନ୍ୟ ସାମନ୍ତଙ୍କୁ ସମସ୍ତେ ଚିର ନିଦ୍ରା ହୋଇଯାଇଛନ୍ତି। ଆଉ ବସୁଦେବ ଦେବକୀଙ୍କର ହାତରୁ ସେଇ ବେଡ଼ି ପଡ଼ିଥିବା କୋଲପ ଖୋଲି ଯାଇଛି ଆଉ ଯେଉଁ ବନ୍ଦୀ ଗୃହରେ ଥିବା ବନ୍ଦୀରେ ଯେଉଁ ଗେଟ୍ ମଧ୍ୟ ଥିଲା, ସିଏ ମଧ୍ୟ ଖୋଲି ଯାଇଛି। ଭଗବାନଙ୍କର କହିବା ଅନୁସାରେ ବସୁଦେବ ଭଗବାନ କୃଷ୍ଣଙ୍କୁ, ନନ୍ଦଗୋପାଳଙ୍କୁ ମୁଣ୍ଡରେ ମୁଣ୍ଡେଇକି ଯମୁନା ନଦୀ କୂଳରେ ପହଞ୍ଚିଗଲେ। ବର୍ଷା ଏତେ ମାତ୍ରାରେ ହେଇଥିଲା ସେଦିନ, ଯମୁନା ନଦୀ ପୁରା ଏକୂଳରୁ ସେକୂଳ ଛୁଉଁଥିଲା ପାଣି। ଆଉ ସେଇ ନଦୀରେ ପଶିବା ବଡ଼ ଭୟଙ୍କର ଅବସ୍ଥା ଥିଲା। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ ଅଛି, ତୁରନ୍ତ ଯାଇ ଗୋପପୁରରେ ଛାଡ଼ିବାକୁ ପଡ଼ିବ ଭଗବାନ କୃଷ୍ଣଙ୍କୁ, ଆଉ ସେଠୁ ବିଜୁଳି କନ୍ୟାକୁ ଆଣିକି ଯାହାକି ଦେବକୀଙ୍କ ପାଖରେ ରଖିବାକୁ ପଡ଼ିବ। ସେଦିନ କ'ଣ ହେଇଛି, ବସୁଦେବ କ'ଣ କରିଛନ୍ତି ନା କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇକି ଯମୁନା ନଦୀ ଭିତରେ ପଶିଛନ୍ତି। ପାଦେ ପାଣି ହେଲା, ଆଣ୍ଠୁଏ ପାଣି ହେଲା, ଅଣ୍ଟିଏ ପାଣି ହେଲା, ପେଟିଏ ପାଣି ହେଲା, ଛାତି ବୁଡ଼ିଗଲା, ପାଟି ଭିତରେ ପାଣି ପଶିଲା, ନାକ ପର୍ଯ୍ୟନ୍ତ ପାଣି ହୋଇଗଲା। ସେତେବେଳେ ବସୁଦେବ ଆଉ କିଛି ଉପାୟ ପାଇନାହାନ୍ତି। ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷମ। କାହିଁକିନା ସବୁବେଳେ ଆମ ସମସ୍ତଙ୍କ ମନରେ ଗୋଟେ ଜିନିଷ ଥାଏ, ଯେତେବେଳେ ଆମେ କିଛି ନ ପାରନ୍ତି, ଯେତେବେଳେ ଆମକୁ ସବୁଠୁ ଶୂନ୍ୟ ଦେଖାଯାଏ, ସବୁଆଡ଼େ ଅନ୍ଧକାର ଦେଖାଯାଏ, ସେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରନ୍ତି, ସେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେତେବେଳେ ଭଗବାନଙ୍କର କଥା ହିଁ ମନେ ପଡ଼େ। ସେଦିନ ଯମୁନା ନଦୀ ଭିତରେ ଯେତେବେଳେ ପଶି ଯାଇଛନ୍ତି, ନାକରେ ଯେତେବେଳେ ପାଣି ପଶିଗଲା, ବସୁଦେବ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ କହିଛନ୍ତି, ଯମୁନା ନଦୀ ସଙ୍ଗେ ସଙ୍ଗେ ଦୁଇ ଫାଳ ହେଇଯାଇଛନ୍ତି, ପୁରା ଶୁଖିଲା ହେଇଯାଇଛନ୍ତି। ତାରି ଭିତରେ ବସୁଦେବ ଚାଲି ଚାଲି ଗୋପପୁରେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ବର୍ଷା ହେବାର ଲାଗିଲା, ସେହି ସମୟରେ ଯମୁନା ନଦୀ ଆହୁରି ଫୁଲିବାକୁ ଲାଗିଲା। ଯେତେବେଳେ ଦେଖୁଛନ୍ତି ଭଗବାନ କୃଷ୍ଣଙ୍କ ଉପରେ ବର୍ଷା ପାଣି ପଡ଼ୁଛି, ଅନନ୍ତ ନାଗ, ଶେଷ ନାଗ, ଯିଏକି ବର୍ତ୍ତମାନ ବଳଭଦ୍ର ରୂପରେ ନୀଳାଞ୍ଚଳ ଧାମରେ ପୂଜା ପାଉଛନ୍ତି, ଭଗବାନ ବଳଭଦ୍ର ସେ ସମୟରେ, ସେ ଯୁଗରେ ସେ ଅନନ୍ତ ଶେଷ ନାଗ, ଅନନ୍ତ ଶେଷ ନାଗ, ସପ୍ତ ଫେଣୀ ସାପ ଯେଉଁ ଆମେ କହୁଛନ୍ତି, ତାଙ୍କ ଫେଣାରେ ଢାଙ୍କିଲେ ଅନନ୍ତଙ୍କୁ ତାଙ୍କର ଫଣାରେ ଢାଙ୍କିଦେଲେ, ଯେମିତି ବର୍ଷା ପାଣି ଭଗବାନଙ୍କ ଦେହରେ ନ ପଡ଼ୁ। କିନ୍ତୁ ସମୁଦ୍ର ଲହଡ଼ି, ଯମୁନା ନଦୀର ଲହଡ଼ି ଏତେ ମାତ୍ରାରେ ହେଉଥାଏ, କାହିଁକିନା ଯମୁନା ନଦୀ ଦେଖିଲେ ଯଦି ମୁଁ ଏଇ ସମୟରେ ଭଗବାନଙ୍କର ପାଦକୁ ଟିକେ ସ୍ପର୍ଶ କରିଦେଉଛି, ତାହେଲେ ମୁଁ ମଧ୍ୟ ମୁକ୍ତି ପାଇଯିବି। ବହୁତ ଚେଷ୍ଟା କରିଛନ୍ତି। ଯେତେବେଳେ ଯମୁନା ନଦୀ ଭଗବାନ କୃଷ୍ଣଙ୍କର ପାଦ ସ୍ପର୍ଶ କରିଛନ୍ତି, ସଙ୍ଗେ ସଙ୍ଗେ ସେଇ ସ୍ଥାନରୁ ଘୁଞ୍ଚି ଯାଇଛନ୍ତି। ଯେତେବେଳେ ବସୁଦେବ ଯାଇକି ଗୋପପୁରରେ ପହଞ୍ଚି ଯାଇଛନ୍ତି, ନନ୍ଦଙ୍କର ଘରେ ଭଗବାନ କୃଷ୍ଣଲାଲଙ୍କୁ ଛାଡ଼ି ବିଜୁଳି କନ୍ୟାଙ୍କୁ ଧରି ଆସି ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି। ସେତେବେଳେ ବିଜୁଳି କନ୍ୟାଙ୍କୁ ଯେତେବେଳେ ରଖିଦେଇଛନ୍ତି, ସଙ୍ଗେ ସଙ୍ଗେ ବେଡ଼ି ଖୋଲି ପଡ଼ିଗଲା। ପୁଣି ସମସ୍ତେ ନିଦ ଭାଙ୍ଗିଗଲା। ଯେତେବେଳେ କଂସ ରାଜା ପୁଣି କୁଆଁ କୁଆଁ ଶବ୍ଦ ଶୁଣିଲେ, ସଙ୍ଗେ ସଙ୍ଗେ ପ୍ରବଳ ପ୍ରତାପୀ କଂସ ରାଜା ଆସିକି ପହଞ୍ଚି ଯାଇଛନ୍ତି। ଆସିକି ସଙ୍ଗେ ସଙ୍ଗେ ବିଜୁଳି କନ୍ୟାକୁ ସେଠାରୁ ନେଇ ଯେତେବେଳେ ଶିଳାକୁ କଚାଡ଼ିବାକୁ ଯାଉଛନ୍ତି, ସଙ୍ଗେ ସଙ୍ଗେ ସେ ବିଜୁଳି କନ୍ୟା ଆଦିଶକ୍ତି ଚତୁର୍ଭୁଜା ଦେବୀ ଶକ୍ତି ଚତୁର୍ଭୁଜା ହୋଇଗଲେ। ସେତେବେଳେ ସଙ୍ଗେ ସଙ୍ଗେ କହୁଛନ୍ତି ମା ଶକ୍ତିମୟୀ ଭଗବତୀ ଦୁର୍ଗତିନାଶିନୀ ଭଗବତୀ କହୁଛନ୍ତି, ହେ ମୂଢ଼ କଂସ, ତୋର ଶୀଘ୍ର ବିନାଶ ହେବ। ଆଉ ତତେ ଯିଏ ମାରିବ ଦେବକୀଙ୍କର ଅଷ୍ଟମ ଗର୍ଭ ହିଁ ମାରିବ। ଆଉ ସିଏ ଜନ୍ମ ହେଇସାରିଲେଣି, ସିଏ ବର୍ତ୍ତମାନ ବଢ଼ିବାରେ ଲାଗୁଛନ୍ତି। ଏ କଥା ଶୁଣି ଯେତେବେଳେ ବିଜୁଳି କନ୍ୟା ଉଭେଇ ଯାଇଛନ୍ତି, କଂସ ପ୍ରତାପୀ ଆହୁରି କ୍ରୋଧାନ୍ୱିତ ହେଇଯାଇଛନ୍ତି। ଆହୁରି ଆସିକି ଯାତନା ପରେ ଯାତନା ଦେଇଛନ୍ତି ଯେତେବେଳେ ଆମର ଦେବକୀ ଆଉ ବସୁଦେବଙ୍କୁ। କିନ୍ତୁ ଭଗବାନ କୃଷ୍ଣ ଗୋପପୁରରେ ବଢ଼ି ଚାଲିଛନ୍ତି, ଲୀଳା ଖେଳା ଅନେକ କଥା କରିଛନ୍ତି। ଆପଣମାନେ ତମାମ କଥା ସବୁ ଜାଣିଛନ୍ତି। ପରିଶେଷରେ ଭଗବାନ କୃଷ୍ଣ କଂସକୁ ବଦ୍ଧ କରିଛନ୍ତି, ଅଧର୍ମକୁ ନଷ୍ଟ କରିଛନ୍ତି, ଧର୍ମର ବାନା ଉଡ଼ାଇ ଭଗବାନ କୃଷ୍ଣ ଧର୍ମର ପ୍ରତିଷ୍ଠା କରିଛନ୍ତି। ଏ କଥା କହିବାର କାରଣ ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ଅଧର୍ମ ବଢ଼ିଲାଣି। ସମସ୍ତେ ଭାବୁଛନ୍ତି ଅଧର୍ମରେ ଧନ ବଡ଼େ ବହୁତ, ଗଲା ବେଳେ ଯାଇ ମୂଳ ସହିତ। ସମସ୍ତେ ଭାବୁଛନ୍ତି ଆମେ ଅଧର୍ମ କରିବା, ଅନ୍ୟାୟ କରିବା, ଅତ୍ୟାଚାର କରିଯିବା, ବୋଧହୁଏ ଭଲରେ ରହିବା। ନା, ଭଗବାନ ସବୁବେଳେ କହିଛନ୍ତି, ଭଗବାନ ସବୁବେଳେ କହିଛନ୍ତି, ମୁଁ ମୋର ଭକ୍ତର ପାଖେ ପାଖେ ଥାଏ, ତାର ଅସୁବିଧା ଭଲ ମନ୍ଦ ସବୁ କଥା ବୁଝୁଥାଏ। ସେ ଯଦି ମୋ ପାଇଁ ପାଦେ ବଢ଼େ, ମୁଁ ତା ପାଇଁ 100 ପାଦ ଯାଏ। ସେଥିପାଇଁ ଆପଣମାନେ ସାବଧାନ ହେଇଯାଆନ୍ତୁ, ଭଲ ବାଟକୁ ପଳେଇ ଆସନ୍ତୁ। ଆଜିର ଅମୂଲ୍ୟ ଦିବ୍ୟ କଥାବସ୍ତୁକୁ ବିରାମ ଦେବା। ଏ କଥାବସ୍ତୁଟି ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ରହୁଛି, ନମସ୍କାର।